ଆଜି ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଖୋର୍ଦ୍ଧା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଏବଂ ରକ୍ତଦାତାମାନଙ୍କ ସମ୍ମାନରେ ଏକ ସଭା ଅନୁଷ୍ଠିତ ହୋଇସାରିଛି। ଏହି ସଭାରେ ବହୁତ ରକ୍ତଦାତା ସମେତ ଚିକିତ୍ସା ବିଭାଗ ଏବଂ ରକ୍ତ ଭଣ୍ଡାରର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି ସଭାରେ ରକ୍ତଦାତାମାନଙ୍କୁ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଶେଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ ପ୍ରାୟ 20 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାତା ଦିବସରେ ଆପଣ ମଧ୍ୟ ଜଣେ ଡୋନର, 52ଟା ରକ୍ତ ଡୋନେଟ୍ କଲେଣି, ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଜୟ ଶ୍ରୀରାମ। ଆଜି ବିଶ୍ୱ ରକ୍ତଦାତା ଦିବସରେ ପ୍ରଥମେ ଅଭିନନ୍ଦନ ଆଉ ଧନ୍ୟବାଦ ଦେବି ଯେଉଁ ରକ୍ତଦାତାମାନଙ୍କୁ ଆଉ ରକ୍ତଦାତାମାନଙ୍କୁ, ଆଉ ଏଇ ରକ୍ତ ଭଣ୍ଡାରରେ ଯେଉଁ କର୍ମକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି। ରାତି 2ଟାରେ ବି ମୁଁ ଦେଖିଛି, ରାତି 2ଟାରେ ବି ଟିକେ ଝଗଡ଼ା ହେଇଯାଏ, କିନ୍ତୁ ରାତି 2ଟାରେ ସେମାନେ ଆସି କୋଅପରେଟ୍ କରନ୍ତି। ଆଉ ବିଶେଷ କରି ଆଜ୍ଞା ଧନ୍ୟବାଦର ପାତ୍ର ଯେଉଁମାନେ କିଛି ମାନେ ଜୀବନକୁ କିଛି ମାନେ କିଛି ବି ବିଚାର ନ କରି ରାତି ଅଧରେ ଧାଇଁ ଆସନ୍ତି ରକ୍ତ ଦେବା ପାଇଁ। ଆଉ ଖୋର୍ଦ୍ଧାରେ ଗୋଟେ ଅନୁରୋଧ କରିବି ଆଉ ଅଧିକାର ବି ଜାହିର କରିବି, ଯେଉଁ ଥାଲାସେମିଆ ପିଲାମାନେ, ଛୋଟ ଛୋଟ ଥାଲାସେମିଆ ପିଲାମାନେ ରକ୍ତ ପାଇଁ ହଇରାଣ ହରକତ ହେଉଛନ୍ତି। ଏବେ ତ ଡୋନର୍ ହେଲେ ବ୍ଲଡ଼ ମିଳୁଛି, ସେ କ'ଣ ଗଭର୍ଣ୍ଣମେଣ୍ଟ ବି କ'ଣ କରିବ? ତେଣୁ ସେମାନଙ୍କ ପାଇଁ ଯଦି ଗୋଟେ ପ୍ଲାଜମା ପ୍ୟୁରିଫାଏ ଆଉ ଗୋଟେ ମେସିନ୍ ଏଠି ବସିପାରନ୍ତା ବା ଏ ଯେଉଁ ହୋଲ୍ ବ୍ଲଡ଼ ସେମାନଙ୍କୁ ଅର୍ଜେନ୍ସିରେ ହୋଲ୍ ବ୍ଲଡ଼ ଦିଆହେଇଯାଉଛି, ପେଟ ପିଲାମାନଙ୍କର ଫୁଲି ଯାଉଛି, ଆଉ ସେଇ ଜିନିଷଟା ହେଇପାରନ୍ତା ବୋଧେ। ମୋତେ ଲାଗୁଛି ତା'ର କଷ୍ଟ ଆମେ ଗୋଟେ ଥର ଡିସିସନ୍ କରୁଥିଲୁ 30-35 ଲକ୍ଷ। ହେଡ଼କ୍ୱାର୍ଟର ହସ୍ପିଟାଲ ଆଜ୍ଞା, ଖୋର୍ଦ୍ଧା ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲ, ଆଉ ବେଷ୍ଟ ମ୍ୟାଚ୍ ବ୍ଲଡ଼ ହେଇପାରନ୍ତା ଖୋର୍ଦ୍ଧାରେ, ଥାଲାସେମିଆ ପିଲାମାନେ ବହୁତ ଉପକୃତ ହୁଅନ୍ତେ। ଆଉ ସେଇଟା ହେଇପାରିବ ଯଦି ଦେଖନ୍ତୁ, ସରକାର ତ ଚେଞ୍ଜ ହେଇଛନ୍ତି, ଭଗବାନ କରନ୍ତୁ ଥାଲାସେମିଆ ପିଲାମାନଙ୍କ ପାଇଁ ପ୍ରଥମେ ଆଗ ସେମାନଙ୍କର ବଞ୍ଚିବାର ଶୈଳୀଟାକୁ ଗୋଟେ ସୁନ୍ଦର କରାଯାଉ। ଆଉ ଭଗବାନଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ କରନ୍ତୁ ଥାଲାସେମିଆ ପିଲାମାନେ ବହୁତ ଜଲ୍ଦି ସେମାନେ ଠିକ୍ ହେଇ କିଛି ଗୋଟେ ଆମ ସଂସାରରେ ଆମ ସାମ୍ନାରେ କିଛି ଶିକ୍ଷା ଦିଅନ୍ତୁ ଯେ ମୁଁ ଥାଲାସେମିଆ ନଥିଲି, ମୁଁ ବି ହିରୋ ଥିଲି ଆଉ ହିରୋ।
ବିଶ୍ୱ ରକ୍ତଦାତା ଦିବସରେ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବିଶ୍ୱ ରକ୍ତଦାତା ଦିବସ ଜୁନ୍ 14। ଆଜିକୁ ବହୁ ବର୍ଷ ଧରି ଏଇ ରକ୍ତଦାତାମାନେ ତାଙ୍କର ଯେଉଁ ଦେଉଥିଲେ, ଆଜି ଦିବସଟିକୁ ରେକଗ୍ନାଇଜେସନ୍ କରାଯାଇଛି ଯେ ଆଜି ରକ୍ତଦାତା ଦିବସ ହିସାବରେ। ବହୁ ସମୟ ଧରି ଯେଉଁ ରକ୍ତ ଦେଉଥିଲେ ସେମାନେ ସେତେବେଳେ ରେଜିଷ୍ଟ୍ରେସନ୍ ହେଲା, କିନ୍ତୁ 20 ବର୍ଷ ତଳେ, ଆଜିକୁ 20 ବର୍ଷ ତଳେ ଆଜିର ଦିନରେ ଯେଉଁ ପ୍ରକାର ଭାବରେ 2004 ମସିହାଠୁ ସଚେତନତା ସରକାରୀ ସ୍ତରରେ କରାଯାଉଛି ଏବଂ ସମସ୍ତେ ଆସିକି ଭଲେଣ୍ଟାରୀ ଡୋନର ଭାବରେ ବ୍ଲଡ଼ ଦେଉଛନ୍ତି, ଥାଲାସେମିଆ ରୋଗୀ ବଞ୍ଚାଉଛନ୍ତି। ଆକ୍ସିଡେଣ୍ଟରେ ରୋଗୀ ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କ ପାଇଁ ହଠାତ୍ ବ୍ଲଡ଼ ଦରକାର ହେଉଛି, ସେମାନେ ମଧ୍ୟ ସେଇଥିପାଇଁ ଯେଉଁ ରକ୍ତଦାତା ଦିବସ ଆଜି ସେଇଥିପାଇଁ ତାଙ୍କୁ ଗୋଟେ ରେକଗ୍ନାଇଜେସନ୍ ମିଳିଛି। ସବୁଦିନ ତ ରକ୍ତଦାନ ଦିବସ ହେଉଛି, କିନ୍ତୁ ଆଜି ଗୋଟିଏ ଦିନକୁ ରକ୍ତଦାତା ଦିବସ ରୂପେ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଏକ ସଚେତନ ଦିବସ ଆଜି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଜିର ଦିବସରେ ଏବଂ ସବୁଦିନ ଯାହାର ଯେତେବେଳେ ନିଡ଼୍ ହେଉଛି, ଆପଣ ପ୍ରତି ବର୍ଷ ଚାରିଥର ସୁସ୍ଥ ମଣିଷ ବ୍ଲଡ଼ ଡୋନେସନ୍ କରିପାରିବ। ଆପଣଙ୍କର ବ୍ଲଡ଼ରେ ନିଶ୍ଚିତ ଭାବରେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିବ। ତେଣୁକରି ଆଜିର ଦିବସରେ ସମସ୍ତଙ୍କୁ ଆହ୍ୱାନ, ସମସ୍ତେ ଆସିକି ଆଗକୁ ବଢ଼ିକି ରକ୍ତଦାନ କରନ୍ତୁ।
ବିଶ୍ୱ ରକ୍ତଦାତା ଦିବସରେ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ମୁଁ ସମସ୍ତ ରକ୍ତଦାତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଆଜି ଯେଉଁ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପାଳନ କରାଯାଉଛି ସମଗ୍ର ଭାରତବର୍ଷରେ, ତେଣୁ ଭାରତବର୍ଷ ସାରା ବିଶ୍ୱରେ ଯେଉଁ ପାଳନ କରାଯାଉଛି, ତାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲେଣ୍ଟାରୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ କରି ସମସ୍ତ ଥାଲାସେମିଆ ତଥା ଅନ୍ୟାନ୍ୟ ରୋଗୀମାନଙ୍କୁ ବଞ୍ଚାଇବା ପାଇଁ ଆଜି ଦୃଢ଼ ସଂକଳ୍ପ ନେବା, ଏତିକି ମୋର।
ଆଚ୍ଛା, ବ୍ଲଡ଼ ବ୍ୟାଙ୍କଟି ଆମର ମେଡ଼ିକାଲ ଭିତରେ ଯେଉଁ ଏବେ ହେଇଗଲାଣି, କେବେ କେତେ ଲାଗିବ?
ସେଇଟା ଶୁଣନ୍ତୁ, ସେଇଟା ତାଙ୍କର ଆମର ପ୍ରଶାସନିକ ଅଧିକାରୀ, ତାଙ୍କଠୁ ଆପଣ ନେଲେ ସୁବିଧା ହୁଅନ୍ତା।
ଧନ୍ୟବାଦ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।